Sunil Kumar Behera, commandant, first battalion, Dhenkanal. ସେ ବିଭିନ୍ନ ସୂତ୍ରରୁ ପଇସା କଲେକ୍ସନ୍ କରୁଛନ୍ତି ଏବଂ ସେ ତାଙ୍କର ପଇସାଟା ଧରିକି ତାଙ୍କର ନିଜ ଘର କଟକ ଯେଉଁ ରେସିଡେନ୍ସ ଅଛି ସେଠିକି ଧରିକି ଆସନ୍ତି। ଏଇ ଖବର ପାଇଲା ପରେ ଗତକାଲି ସନ୍ଧ୍ୟାରେ ଆମେ ଯୋଜନା କରି ତାଙ୍କୁ ସେ ଯେତେବେଳେ ଢେଙ୍କାନାଳରୁ ତାଙ୍କର ରେସିଡେନ୍ସ କଟକ କ୍ୟାଣ୍ଟନମେଣ୍ଟରେ ଯେଉଁ ଅଛି ସେଠିକି ଆସିଲା ବେଳେ ଆମେ ଧବଳେଶ୍ୱର ବ୍ରିଜ୍, ନୂଆ ବ୍ରିଜ୍ ଯେଉଁ ହେଇଛି ସେଇ କଟକର CDA ଛକ ଆଡ଼କୁ, ସେଇଠି ତାଙ୍କର ଗାଡ଼ିକୁ, ସରକାରୀ ଗାଡ଼ିକୁ ଅଟକା ହେଇଯାଇଥିଲା। ସେଇ ଅଟକାଇ ତାଙ୍କର ସେଠି ଦେଖିଲା ବେଳକୁ ତାଙ୍କର ବ୍ୟାଗ୍ରେ 1,31,535 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ସେଇ ରିକଭରି ଅନୁସାରେ ଆମେ ତାଙ୍କର କ୍ୟାଣ୍ଟନମେଣ୍ଟ ସ୍ଥିତ ଘର ମଧ୍ୟ ସର୍ଚ୍ଚ କରିଥିଲୁ। ସେ ଘର ସର୍ଚ୍ଚ ବେଳେ ଆରାଉଣ୍ଡ 8,73,000 ଟଙ୍କା ପାଇଥିଲୁ ଏବଂ ଦୁଇଟା ଯାକ ଜାଗାର କ୍ୟାସ୍ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଇଥିଲୁ, ଯେଉଁ ଆଧାରରେ କି ଆଜି ଆମେ ଭିଜିଲାନ୍ସରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରୁ। ସର୍ଚ୍ଚ ସରିଛି, ତାଙ୍କର କ୍ୟାସ୍ ବାହାରିଲା ଘରୁ। ଆଉ ଗୋଟେ ଘର ଅଛି ତାଙ୍କର ଝାରପଡ଼ାରେ, ସେ ଘର ତିଆରି କରୁଛନ୍ତି। ଏସବୁ ଆମେ ପାଇଛୁ। ସେଟା ତ ଅଭିଯୋଗ, ସେ ବିଭିନ୍ନ ସୂତ୍ରରୁ ପଇସା କଲେକ୍ସନ୍ କରୁଛନ୍ତି, ଇଲିଗାଲ ପଇସା କଲେକ୍ସନ୍ କରୁଛନ୍ତି ଏବଂ ସେ ଷ୍ଟାଫ୍ ମାନଙ୍କଠୁ, ଅଲଗା ସୋର୍ସରୁ ବି।
ଷ୍ଟାଫ୍ ମାନଙ୍କ ଠାରୁ,